ପଞ୍ଚାୟତ ନିର୍ବାଚନରେ କ୍ଷମତା ହାସଲ ପାଇଁ ରାକ୍ଷସ ସାଜିଲା ବାପା। ନିଜ ଜନ୍ମ କଲା ଝିଅକୁ ହତ୍ୟା କଲା କ୍ଷମତା ଲୋଭୀ ବାପା। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରର ନିୟମ ଅନୁସାରେ ଦୁଇରୁ ଅଧିକ ସନ୍ତାନ ଥିବା ଲୋକଙ୍କୁ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ବାରଣ କରାଯାଇଛି। ତେଣୁ ନିର୍ବାଚନ ଲଢ଼ିବା ପାଇଁ ଜଣେ ବ୍ୟକ୍ତି ନିଜ ଝିଅକୁ ହତ୍ୟା କରିବା ପାଇଁ ଏକ ଭୟଙ୍କର ଯୋଜନା ପ୍ରସ୍ତୁତ କରି ମହାରାଷ୍ଟ୍ରରୁ ତେଲଙ୍ଗାନା ଯାତ୍ରା କରିଥିଲେ। ସେଠାରେ ତାଙ୍କ ଝିଅକୁ ହତ୍ୟା କରି ଶରୀରକୁ ନଷ୍ଟ କରିଦେଇଥିଲେ। ଏହି ମାମଲାରେ କେରୁଡ଼ ଗାଁର ବାସିନ୍ଦା ପାଣ୍ଡୁରଙ୍ଗ କୋଣ୍ଡମାଙ୍ଗାଲେଙ୍କୁ ସୋମବାର ଗିରଫ କରାଯାଇଛି। ତାଙ୍କ ଉପରେ ଜାନୁଆରୀ 29 ତାରିଖରେ ନିଜାମାବାଦର ନିଜାମ ସାଗର କେନାଲରେ ତାଙ୍କ 6 ବର୍ଷୀୟ ଝିଅ ପ୍ରାଚୀକୁ ବୁଡ଼ାଇ ଦେବାର ଅଭିଯୋଗ ରହିଛି। ଏନେଇ ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ପାଣ୍ଡୁରଙ୍ଗଙ୍କର ପୂର୍ବରୁ ଯମଜ ଝିଅ ଥିଲେ, ଯାହାଙ୍କ ମଧ୍ୟରୁ ଜଣେ ପ୍ରାଚୀ ଥିଲେ। ପରେ ତାଙ୍କର ଏକ ପୁଅ ହୋଇଥିଲା। ତେବେ ସେ ନିଜର ରାଜନୈତିକ ଆକାଂକ୍ଷା ପୂରଣ କରିବା ପାଇଁ ପ୍ରାଚୀଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ନିଜାମାବାଦର ନିଜାମ ସାଗର କେନାଲରେ ଏକ 6 ବର୍ଷର ଝିଅର ମୃତଦେହ ମିଳିଥିଲା। ବୋଧାନ ଗ୍ରାମୀଣ ପୋଲିସ ଷ୍ଟେସନର ପୋଲିସ ଏହି ମୃତଦେହକୁ ଚିହ୍ନଟ କରିବା ପାଇଁ ତଦନ୍ତ ଆରମ୍ଭ କରିଥିଲା। କିଛି ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରର ମୁଖ୍ୟ ତାଲୁକାର ପୋଲିସ ବୋଧାନ ପୋଲିସ ସହିତ ଯୋଗାଯୋଗ କରିଥିଲେ। ସେମାନେ ସେମାନଙ୍କୁ ଜଣାଇଥିଲେ ଯେ ଝିଅଟିର ନାମ ପ୍ରାଚୀ ଓ ପିତାଙ୍କ ନାମ ପାଣ୍ଡୁରଙ୍ଗ। ପୋଲିସ ଜାଣିବାକୁ ପାଇଲା ଯେ ପ୍ରାଚୀ କିଛି ଦିନ ପୂର୍ବରୁ ହଠାତ୍ ନିଖୋଜ ହୋଇଯାଇଥିଲା ଏବଂ ପୋଲିସ ଅଭିଯୋଗ ଦାୟର କରାଯାଇଥିଲା। ପାଣ୍ଡୁରଙ୍ଗ ତାଙ୍କ ଝିଅର ନିଖୋଜ ହେବାର ଦୁଃଖିତ ହେବାର ଅଭିନୟ ମଧ୍ୟ କରିଥିଲେ। ଏହାପରେ ପୋଲିସର ପଚରାଉଚରା ପରେ ଜଣା ପଡ଼ିଥିଲା ଯେ ତାଙ୍କ ଝିଅକୁ ନଦୀରେ ବୁଡ଼ାଇ ମାରିଦେଇଥିଲେ। ଏହାପରେ ତାଙ୍କୁ ଗିରଫ କରାଯାଇଛି। ପାଣ୍ଡୁରଙ୍ଗଙ୍କୁ ହତ୍ୟା ଯୋଜନା କରିବାରେ ସାହାଯ୍ୟ କରିବା ଅଭିଯୋଗରେ ପୋଲିସ କେରୁଡାର ବର୍ତ୍ତମାନର ସରପଞ୍ଚ ଗଣେଶ ସିନ୍ଧେଙ୍କୁ ମଧ୍ୟ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ୍, ଯାଜପୁର।